ଗାଁ ଗହଳିରେ ଯେଉଁ ରହିଛନ୍ତି, ୱାଟର ସପ୍ଲାଏ ଟଙ୍କା 100ରେ ପଡ଼ିଛନ୍ତି, ତାଙ୍କ କଥା ବୁଝ, ମାଷ୍ଟର କଥା ବୁଝ, ଅଙ୍ଗନବାଡ଼ି କଥା ବୁଝ, ଆଶା ଦିଦିଙ୍କ କଥା ବୁଝ, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଯେଉଁ NMR ଅଛନ୍ତି, ହେଲ୍ଥରେ ଅଛନ୍ତି, ଅର୍ବାନ ଅଛି, ବୁଝ, କିଛି କର। ଆଉ ତମେ ଭୁବନେଶ୍ୱର ସହରର 4000 ବେକାର କରିଦେଲ ଲୋକଙ୍କୁ। ତମେ 25, 30, 22 ବର୍ଷ ହେଲା ହେଇଛ ମୁଖ୍ୟମନ୍ତ୍ରୀ, 60-70 ବର୍ଷ ହେଲା ଓଲ୍ଡ ଟାଉନ୍, ବରଗଡ଼, ଲକ୍ଷ୍ମୀସାଗର, ଝାରପଡ଼ା, ବରମୁଣ୍ଡା, ନୟାପଲ୍ଲୀ ୟୁନିଟ୍ ଗୁଡ଼ାକ, ଚନ୍ଦ୍ରଶେଖରପୁର, ଏ ଦୋକାନ ବଜାର ଗୁଡ଼ା ସବୁ ଭାଙ୍ଗିଦେଲ। ସେ ବଞ୍ଚିବେ କେମିତି? 4000 ବେକାର। ତମେ ହକି ନାଁରେ ନାଁ ନେଉଛ, କେବଳ ତମରି ଫଟୋ। କାହିଁ ସେମିତି ସୁହାଗ ଲାଗୁନି ତ କେହି ହକି ପାଇଁ। ତ ୱାର୍ଲଡ କପ୍ ହେଉଛି, ଅଭିନନ୍ଦନ, କାମ କାହିଁ? ଗଲାଥର ଯେଉଁ ଉତ୍ସାହ ଥିଲା, ଉଦ୍ଦୀପନା ଥିଲା, କାହିଁ? ଭୟଙ୍କର ପରିସ୍ଥିତି। ନବୀନ ବାବୁ, ଉପରେ ଉପରେ ରୁହନି। ଯେତେ ଆନ୍ଦୋଳନକାରୀ ଏଇନା ଆଜି ଗଣଶିକ୍ଷକମାନେ ଆସିଛନ୍ତି, ବୁଝ ତାଙ୍କ କଥା। 2 ମାସ ହେଇଗଲା, ଅଙ୍ଗନବାଡ଼ି ଭଉଣୀମାନେ ପଡ଼ିଛନ୍ତି ଖରା ତରା ଶୀତରେ, ବୁଝ ତାଙ୍କ କଥା। ଆଶାକର୍ମୀ 2 ମାସ ହେଲା ପଡ଼ିଛନ୍ତି, ବୁଝ ତାଙ୍କ କଥା। ଆଉ ଏ ଉପରେ ଉପରେ ଆମକୁ ୱାର୍ଲଡ କପ୍ ଆମେ ଚାଟିବୁ? ଆମର ତ ଦୋକାନ ବଜାର ଭାଙ୍ଗିଲା ଆମେ ମରିଯାଉଛୁ, ଆମ ଝୁପୁଡ଼ି ଭଙ୍ଗା ହେଲା ଆମେ ମରିଯାଉଛୁ। ୟାର ତ ଦରମା ପାଉନାହାନ୍ତି, ମାଷ୍ଟରଠୁ ଆରମ୍ଭ କରି, ଅଙ୍ଗନବାଡ଼ିଠୁ ଆରମ୍ଭ କରି, ହେଲ୍ଥ ଅର୍ବାନଠୁ ଆରମ୍ଭ କରି ବେକାର ବୁଲୁଛନ୍ତି। ଆରେ ସେ କାମ କର। 4 ବର୍ଷ ତଳେ ଦୁନିଆ ପଇସା ଖର୍ଚ୍ଚ କଲ, ୱାର୍ଲଡ କପ୍ କଲ, ଏଇନା ବି ଦୁନିଆ ଖର୍ଚ୍ଚ କରୁଛ। ସୁନ୍ଦରଗଡ଼ରେ ଗୋଟେ କରିଛ, ଧନ୍ୟବାଦ ହେଉଛି। ଆରେ ଆଗ ପେଟକୁ ଖାଇବାକୁ ଦିଅ, ତାପରେ ଆମେ ଖେଳ ଦେଖିବୁ। ଉପବାସରେ ଯାଇ ଖେଳ ଦେଖିବୁ? ୟାର ତୁରନ୍ତ ସମାଧାନ କରିବା ପାଇଁ ଆପଣମାନଙ୍କ ଜରିଆରେ ମୁଁ ନିବେଦନ।